ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମେଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ବହୁତ ଭଲରେ ଅଛି, ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସବୁବେଳେ ବି ହସୁଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଉଛି ଅରୁଆ ଚାଉଳରେ ଆଜି ମୁଡ଼କି ବନେଇବା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖି ଚାଲନ୍ତୁ।
ତ ଦେଖନ୍ତୁ, ଆମକୁ ଏବେ ଅରୁଆ ଚାଉଳ ଦରକାର। ତ ଅରୁଆ ଚାଉଳ ମୁଁ ଆଣିଛି। ତ ଅରୁଆ ଚାଉଳ ଧୋଇବି, ଧୋଇକି ତାପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ମୋର ମାନେ ପାଣି ବସିଛି। ତ ମୁଁ ଡେକ୍ଚିରେ ଆପଣମାନଙ୍କ ପାଖରେ ଅତି ସହଜ ଉପାୟରେ ଆମେ କରିପାରିବା, ହେଲା କି ନାହିଁ? ତ ଆପଣମାନଙ୍କ ପାଖରେ ଯଦି ପ୍ରେସର୍ ଥିବ ନା, ତ ପ୍ରେସର୍ରେ ଆପଣମାନେ ବସେଇଦେବେ, କେତେ ସୁନ୍ଦର ଭାବରେ ହେଇଯିବ, ହେଲା କି ନାହିଁ? ମୋର ଯେହେତୁ ପ୍ରେସର୍ଟା ଖରାପ ଅଛି, ସେଥିପାଇଁ ମୁଁ ଡେକ୍ଚିରେ ହିଁ ବସେଇ ଦେଇଛି। ଦେଖନ୍ତୁ, ଅରୁଆ ଚାଉଳ ଏବେ ଧୋଇକି ପକାଉଛି। ଆପଣମାନଙ୍କ ପାଖରେ ଯଦି ବେଶୀ ବି ଥିବ ଜାଗା ନା, ଆପଣମାନେ ଅଧିକା ଅଧିକ କରିବେ, ମାନେ ଅଧିକା ଡେକ୍ଚିକି ପ୍ରେସର୍ ଦେବେ, ପ୍ରେସର୍ ଆରମ୍ଭ କରିବେ। ତ ମୋର ଯେହେତୁ ମୁଁ ମାଣେ ଖଣ୍ଡେ ପକାଇବି ଯେଉଁ ଚାଉଳ ମୁଡ଼କି, ତ ସେଥିଲାଗି ଆମର ଛୋଟ ଡେକ୍ଚିରେ ମାଣେ ଠିକ୍ ଦେଖନ୍ତୁ ହେଇଯାଉଛି ପୁରା। ସେ ଆପଣମାନେ ଯଦି ଅଧିକା କରିବେ, ଅଧିକା ଜାଗା ମାନେ ବଡ଼ ଜାଗା ଆଣିବେ ଆଉ, ହେଲା କି ନାହିଁ? ତ ମୁଁ କ'ଣ କ'ଣ ପକାଉଛି ଆପଣମାନେ ଦେଖନ୍ତୁ। ତ ମୁଁ ଏବେ ଲୁଣ ପକାଇ ଦେଇଛି। ତାପରେ ମୁଁ ହଳଦୀ ପକାଇ ଦେଉଛି, ହଳଦୀ ଗୁଣ୍ଡ। ତାପରେ ମୁଁ ପକାଉଛି ଏଠି କ'ଣ ମନେ ପଡ଼ୁନି। ମୁଁ ପକାଉଛି ଦେଖନ୍ତୁ ପାନ ମଧୁରୀ। ଦେଖନ୍ତୁ, ଇଏ ହେଉଛି କଳା ଜିରା। ତ ପାନ ମଧୁରୀ ପକାଇଥିଲେ, ଏବେ କଳା ଜିରା ପକାଇବା। ତାପରେ ଗୋଟେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ହେଲେ ବହୁତ ମାନେ ସିଟି ମାରିଦେବ ଘାଇଁ ଘାଇତେ, ଚାରିଟା ସିଟି ମାରିଦେଲେ ହେଇଗଲା, ପୁରା ପାଳୁ ହେଇଯିବ। ଯେମିତି ଯାଉ ଯେମିତି କରନ୍ତି, ପୁରା ପାଳୁ ହେଇଗଲେ ତାପରେ ହେଠୁ ଆମେ ତାକୁ ପ୍ରସ୍ତୁତ କରିବା ଗାଣ୍ଠିଆ, ଚାଉଳ ମୁଡ଼କି ବା ଗାଣ୍ଠିଆ, ହେଲା କି ନାହିଁ? ତ ଦେଖନ୍ତୁ, ଫକ୍ ଫକ୍ ହେଇ ସେ ତାର ଫୁଟୁଛି, ମୁଁ ତାକୁ ଘୋଡ଼ଣୀ ଦେଇଦେଇଛି, ହେଲା। ତ ଦେଖନ୍ତୁ, ଏମିତି ଭାବରେ ଆମର ପୁରା ଯେମିତି ନତତା ପୁରା ଯାଉ, ଦେଖନ୍ତୁ ପୁରା ଯାଉ ଭଳିଆ ହେଇଗଲା। ତ ତାକୁ ଆମେ କ'ଣ କରିବା? ପ୍ରେସରରେ ହେଇଥିଲେ ଆମକୁ ଡଙ୍କା ସାହାଯ୍ୟରେ ଘୋରିବା ପାଇଁ ପଡ଼ିନଥାନ୍ତା, କାରଣ ଯେହେତୁ ମୁଁ ଡେକ୍ଚିରେ କରିଛି, ତ ମୋତେ ଟିକିଏ ଘୋରିବା ପାଇଁ ପଡ଼ିବ, ହେଲା କି ନାହିଁ? ଆପଣମାନେ ଅତି ସହଜରେ ସେମିତି ଚାଉଳ ମୁଡ଼କି ବନେଇକି ଘରେ ଖାଆନ୍ତୁ। ବହୁତ ଅତି ସହଜରେ ଆପଣମାନଙ୍କୁ କିଛି ବି ମାନେ ଜନ୍ତିବା ପାଇଁ ପଡ଼ିବନି ନା ଚାଉଳ ବତୁରେଇବା ପାଇଁ ପଡ଼ିବ ନା କିଛି ନାହିଁ। ଖାଲି ଆପଣମାନେ ପାଣି ଫୁଟିଲେ ଚାଉଳକୁ ଧୋଇକି ଆଣିକି ଲଗେଇଦେବେ, ହେଲା କି ନାହିଁ? ଦେଖନ୍ତୁ, ମାନେ କେତେ ସହଜରେ ମୁଁ ଆପଣମାନଙ୍କୁ ଦେବି। ଦୁଇଟା ଟିପ୍ସ ଦେଇଛି, ଗୋଟେ ଜନ୍ତୁଣୀର ଟିପ୍ସ ଆପଣମାନଙ୍କୁ ଦେବି, ଆଉ ଗୋଟେ ମାନେ ବିନା ଜନ୍ତୁଣୀରେ ଏଇଟା ଆରାମସେ ଆପଣମାନଙ୍କୁ ବି ସହଜ ଲାଗିବ। ଆପଣମାନଙ୍କୁ ଦୁଇଟା ଦେବି, ତ ଆପଣମାନଙ୍କ ହିସାବରେ ଆପଣମାନେ ଯେଉଁଟା ସହଜରେ ଆପଣମାନେ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଯଦି ଆପଣଙ୍କ ପାଖରେ ଅଛି ରିଫାଇନ୍ ତେଲ ଜରି ନା ସୋରିଷ ତେଲ ଜରି ଯଦି ଅଛି, ଆପଣମାନେ ତା ସାହାଯ୍ୟରେ ବି ପକାଇ ପାରିବେ। ଯଦି ଆପଣମାନଙ୍କ ପାଖରେ ବି ଅଛି ଛାଞ୍ଚ, ତ ଛାଞ୍ଚ ସାହାଯ୍ୟରେ ଆପଣମାନେ ପକାଇ ପାରିବେ। ଚାଲନ୍ତୁ, ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଥଣ୍ଡା ହେଲେ ଯାଇକି ପକାଇବା। ଦେଖନ୍ତୁ, ମୁଁ ଏଇଟା ଆଣିଛି ଗୋଟେ ଫିଲ୍ଟର ଜାଲି। ଆପଣମାନଙ୍କ ପାଖରେ ଯଦି ଜରି ଥିବ, ଆପଣମାନେ ଜରି ଆଣିକି ଜରିରେ ମୁଡ଼କି ପକାଇ ପାରନ୍ତି। ତ ଚାଲନ୍ତୁ, ଏବେ ତ ମୁଡ଼କି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ଛାଞ୍ଚ ଆଣି ପକେଇଛି। ତ ଇଏ ହେଉଛି ମୁଡ଼କି ଛାଞ୍ଚଟା, ଦେଖନ୍ତୁ ତଳପଟିଟା। ତ ଚାଲନ୍ତୁ, ଏବେ ଗୋଟେ ହାତରେ ଯେହେତୁ କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମାନେ ଛାଞ୍ଚରେ ଭରି କରିଦେଉଛି। ଦେଖନ୍ତୁ, କେତେ ମାନେ ପାଣି ହେଇଥିଲା, କେତେ ମୁଣ୍ଡା ପୁରା ହେଇଗଲା। ଦେଖନ୍ତୁ, ତଳ ବି ପୁରା ମାନେ ହେଇଯାଇଛି ପୁରା। ଦେଖନ୍ତୁ, ଯେମିତି ଜନ୍ତୁଳି ଭଳିଆ ପୁରା ହେଇଯାଇଛି ନା ପେତିଆ ହେଇଯାଇଛି। ତ ଏବେ ଆସନ୍ତୁ, ତ ଦେଖନ୍ତୁ, ଏଇଭଳିଆ ଭାବରେ ଛାଞ୍ଚରେ ଆମେ ତାକୁ ଦେଇଦେବା। କମ୍ କମ୍ କରିଦେବା, ପୁରା ଫୁଲ୍ ଦେଇଦେଲେ ମାନେ କ'ଣ କି ଏପଟେ ବି ବାହାରିଯିବ, ସେଥିପାଇଁ କମ୍ ଦେଇଦେଇଛି। ଗୋଟେ ହାତରେ ସାଙ୍ଗମାନେ ଏତେ ମୋତେ ସୁବିଧା ହେଉନି, ହେଲା କି ନାହିଁ? ତଥାପି ଚେଷ୍ଟା କରୁଛି, ଦେଖିବା କୁଆଡ଼େ ଯାଉଛି। ଦେଖନ୍ତୁ, ଲମ୍ବା ଲମ୍ବା ପୁରା ପଡ଼ୁଛି। ଏବେ ଆସନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ଦେଖନ୍ତୁ, ଆପଣମାନେ ଯେମିତି ସେପ୍ ଦେଇପାରିବେ, ଆପଣମାନଙ୍କ ହିସାବରେ ଆପଣମାନେ ଦେବେ। ତ ମୁଁ ଏମିତି ଖାଲି ଗାର ଟାଣି ଦେଇଛି, ହେଲା କି ନାହିଁ?
ଆପଣମାନେ ଗୋଲ ଗୋଲ ବି ସେପ୍ ଦେଇପାରିବେ, ତ ଏମିତି ବି ଗାର ଦେଇପାରିବେ। ଦେଖନ୍ତୁ, ମୁଁ ଚାଉଳ ମୁଡ଼ିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ପକାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଛାଞ୍ଚରେ ପକାଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଖରୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଆପଣମାନଙ୍କ ପାଖରେ ଯଦି ସାଙ୍ଗମାନେ ଅଛି ତ ରିଫାଇନ୍ ତେଲ ଜରି ନହେଲେ ସୋରିଷ ତେଲ ଜରି, ଆପଣମାନେ ବିନା ଛାଞ୍ଚରେ ବି ପକାଇ ପାରିବେ ଅତି ସହଜରେ, ହେଲା କି ନାହିଁ? ଏଇ ଟିପ୍ସଟା ଆପଣମାନେ ଧ୍ୟାନ ରଖନ୍ତୁ। ଚାଲନ୍ତୁ, ଖରାରେ ଏବେ ଶୁଖେଇଦେବା। ଏବେ କେତେ ମାନେ ଜୋରରେ ଖରା ଆସୁଛି ଦେଖନ୍ତୁ। ତ ଖରାରେ ମୁଁ ଏବେ ଶୁଖେଇ ଦେଇଛି, ଦେଖନ୍ତୁ। ଦେଖନ୍ତୁ, ହେଇଗଲା ଚାଉଳ ମୁଡ଼କି। ଦେଖନ୍ତୁ, ପୁରା କେତେ ଶୁଖିଲା ପୁରା ହେଇଯାଇଛି। ତ ଗୋଟେ ଦିନରେ ପୁରା ଆମର ଶୁଖିଲା ଚାଉଳ ମୁଡ଼କି। ଦେଖନ୍ତୁ ସାଙ୍ଗମାନେ, ମୋର ଏତିକି ହେଇଗଲା। ଦେଖନ୍ତୁ, ଆପଣଙ୍କ ମାନେ ସାମ୍ନାରେ ଦେଖନ୍ତୁ କେମିତି ଝଣ ଝଣ କରି ଶୁଖିଯାଇଛି। ଦେଖନ୍ତୁ, ପୁରା ଖଡ଼ଖଡ଼ା ଶୁଖିଯାଇଛି। ଏମିତି ଭାବରେ ମୋତେ ଗୋଟେ ଦିନ ଲାଗିଲା। ଆଉ ଆପଣମାନେ ସେମିତି ଯଦି ଓସାରିଆ ଜାଗା ଥିବ, ଯେଉଁ ଖରା ସାଙ୍ଗମାନେ ହେଉଛିନି, ମଣିଷ ବି ଶୁଖିଯିବ, ହେଲା କି ନାହିଁ? ଆଉ ତ ଚାଉଳ ମୁଡ଼କି ଅତି ସହଜରେ ଆପଣମାନେ, ମୁଁ ବି ଯେମିତି କରିଛି ଆପଣମାନେ ସେମିତି କରନ୍ତୁ। ଦେଖନ୍ତୁ, ଏତିକି ମୋର ହେଇଗଲା। ପୁରା ମୋଡ଼ ମୋଡ଼ ପୁରା ଏମିତି ପୁରା ଚେକା ଚେକା ଉଠୁଛି ଛାଲ ଆଖି ଦେଖ। ଦେଖନ୍ତୁ, ଏରାକୁ ପୁଣି ଯେଉଁ ମେଣ୍ଡା ମେଣ୍ଡା ହେଇଛିନି କି, ତାକୁ ପୁଣି ଭାଙ୍ଗିବା ପାଇଁ ପଡ଼ୁଛି, ହେଲା କି ନାହିଁ? ସେଥିଲାଗି ହେଇଛି। ହେଇଗଲା ଆମର ରେଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ଜାଗର ପାଇଁ ସବୁ ବ୍ଲାଉଜ୍ କାମ ଆସିଯାଇଛି। ତ ଡବଲ୍ ସିଲେଇ ତ ବର୍ତ୍ତମାନ କରୁଛି କାମ। କାଜ ଲଗାଉଛି। ଖରା ଟିକେ ଟିକେ ବଢ଼ିଲାଣି ସାଙ୍ଗମାନେ। ଆମେ ଟିକେ ରେଷ୍ଟ ନେଇକି କାଲି କାମ ଗୁଡ଼ାକ ରହିଯାଇଛି, ନ କଲେ ପୁଣି ଯିଏ କାମ ଦେଇଛି ତା ଟାଇମ୍ରେ ପୁଣି ନେବେ ନା। ତ ସେମିତିକା ଟାଇମ୍ ବର୍ତ୍ତମାନ ହେଇଛି 3:20। ତ କହିଲି କାମ ଟିକେ ଆରମ୍ଭ କରିଦିଏ, ତାପରେ ପୁଣି ଉପରଓଳି ପାଇଁ ପୁଣି ରୋଷେଇ ରେଡ଼ି କରିବା ଆରମ୍ଭ। ତ ଏମିତି ତ ଦିନ ଯାକର କାମ ଚାଲିଛି ଆଉ କିରା। ଦେଖନ୍ତୁ, ମୁଁ ଏବେ ଗୋଟେ ଡବାରେ ରଖିଥିଲି। ତ ଆପଣମାନେ ସେମିତି ଡବାରେ ଭରି କରିକି ରଖିବେ, ତ ବର୍ଷ ବର୍ଷ ଧରି ଆପଣମାନେ ମିଶି ଏମିତି ଚାଉଳ ମୁଡ଼କିକୁ କରି ରଖିକି ଛାଣିକି ଖାଆନ୍ତୁ। ଦେଖନ୍ତୁ, ଏବେ ଚାଲନ୍ତୁ ଚାଉଳ ମୁଡ଼କି ଛାଣିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଡବା ଭିତରେ ରଖିଦେଇଥିଲି। ତ ଡବାରୁ ଦେଖନ୍ତୁ ବାହାର କରିକି ଆଜି ଚାଉଳ ମୁଡ଼କି ଛାଣିବା। ଆପଣମାନେ ସେମିତି ଘରେ ବନାନ୍ତୁ, ବର୍ଷ ବର୍ଷ ରଖିକି ଡବାରେ ଘରେ ରଖିକି ଛାଣିକି ଖାଆନ୍ତୁ। ଚାଲନ୍ତୁ ଏବେ ଛାଣିବା। ଏବେ ତ ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଆସନ୍ତୁ ଚାଉଳ ମୁଡ଼କିକୁ ଛାଣିବା। ଯେହେତୁ ମୋର କମ୍ ଟିକେ ତେଲ ଅଛି, ମୁଁ କମ୍ କମ୍ ଛାଣୁଛି। ଆପଣମାନେ ବେଶୀ ତେଲ ଦେଇକି ଛାଣିବେ, ହେଲା କି ନାହିଁ? ମୁଁ ଭିଡ଼ିଓଟା ବନେଇବି ବୋଲି କମ୍ ତେଲ ଅଛି, ତେଲଟା ରିଫାଇନ୍ ତେଲଟା ଆଣା ହେଇନି। ତ ଏତିକି କମ୍ରେ ମୁଁ ଛାଣିକି ଆପଣମାନଙ୍କୁ ଦେଖାଉଛି, ହେଲା କି ନାହିଁ?
ତେଲଟା ଯେହେତୁ କମ୍ ଅଛି, ମୁଁ କମ୍ କମ୍ ପକାଉଛି ହେଲା। ଦେଖନ୍ତୁ କେମିତି ସାଇଁକିରି ପୁରା ଉଠୁଛି ହେଲା। ଦେଖିବେ ଆପଣ। ତେଲ ଯେହେତୁ କମ୍ ଅଛି, ମୁଁ କମ୍ କମ୍ ପକାଉଛି। ଆଉ ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ତ ଛାଣୁଛି। କ'ଣ କରିବି ସାଙ୍ଗମାନେ? ଆପଣମାନେ ତ ଦେଖୁଛନ୍ତି ବ୍ଲଗ୍ ଭିଡ଼ିଓ ଆଉ ରୋଷେଇ ଭିଡ଼ିଓ ତ ଦେଖୁଛନ୍ତି। ଏକୁଟିଆ ମୁଁ ହ୍ୟାଣ୍ଡେଲ୍ କରୁଛି ୟୁଟ୍ୟୁବକୁ, ଆଉ ଆପଣମାନେ ସେମିତି ମୋତେ ଭଲ ପାଇବା ବି ଦେଉଛନ୍ତି। ସାଙ୍ଗେ ସାଙ୍ଗେ ପକେଇବେ, ଉଠେଇବେ, ନହେଲେ ଉଠେଇଲେ ଲାଲ। ଦେଖନ୍ତୁ, ଏଇଟା ଲାଲ ଟିକେ ହେଇଗଲା। ମୁଁ ଶୀଘ୍ର ଉଠେଇ ପାଇଲିନି, ଗୋଟେ ହାତରେ କ୍ୟାମେରା ଧରିଛି ଯେ। ଏବେ ଦେଖନ୍ତୁ ଆମର ଚାଉଳ ମୁଡ଼କି, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ମୁଁ ଛାଣି ଦେଇଛି। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ ପୁରା ମୁସମୁସିଆ ହେଇଛି। ଆପଣମାନଙ୍କ ସାମ୍ନାରେ ବି ଦେଖାଉଛି, ଦେଖନ୍ତୁ ପୁରା ଗୁଣ୍ଡ ଯେମିତି ଭୁଜା ବା ମୁଢ଼ି ସେମିତି ଭାବରେ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ପୁରା। ଦେଖନ୍ତୁ, ଗୋଟେ ହାତରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା କେତେ ମୁସମୁସିଆ ହେଇଛି। ତ ଆପଣମାନେ ସେମିତି ଘରେ ବନେଇ କରି ଖାଆନ୍ତୁ, ପୁରା ବହୁତ ଦେହ ପାଇଁ ସୁସ୍ଥ। ତ ବାହାର ଖାଦ୍ୟ ଟୋଟାଲ୍, ମାନେ ବାହାର ଜିନିଷ ବି କେହି କିଣିକି ଆଣିକି ଖାଆନ୍ତୁ ନାହିଁ। ଘରେ ଯେଉଁ ଯାହା ବି ଜିନିଷ ଆପଣମାନେ ବନାଉଛନ୍ତି ନା, ଘରେ ସବୁ ଜିନିଷ ବନେଇ କରି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆସିବି। ଆପଣମାନେ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ସେୟାର କଲେ ସମସ୍ତଙ୍କ ପାଖରେ ଯାଇ ଭିଡ଼ିଓଟି ପହଞ୍ଚି ପାରିବ। ରଖୁଛି, ଜୟ ଜଗନ୍ନାଥ। ଦର୍ଶକମାନେ, ଏବେ ତ ମୁଁ ଛାଣିକି ନେଇ ଆସିଲି ତ ଅରୁଆ ଚାଉଳ ମୁଡ଼କି। ଚାଲନ୍ତୁ ଫଟାଫଟ ଖାଇଦେବା, କେମିତି ଲାଗୁଛି। ବଢ଼ିଆ କୁରମୁରିଆ ପୁରା ମୁଡ଼କି। ତା ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ, ଆଉ କିରା କହିବି। ପୁରା କଡ଼ କଡ଼ ଶୁଭୁଛି ସାଙ୍ଗମାନେ, ଜାଣିଲେ ନାହିଁ? ଚୁରେଇ ନୁଚେଇକିରି ଖାଇହେବନି ଏଇଟା, ପୁରା ସାଉଣ୍ଡ ହେଉଛି। ଭୁଜା ବା ମୁଢ଼ି ଯେମିତି ସାଉଣ୍ଡ ହେଉଛି, ସେମିତି ସାଉଣ୍ଡ ହେଉଛି, ହେଲା କି? ଆପଣମାନେ ସେମିତି ଘରେ ବନେଇ କରି ଖାଆନ୍ତୁ, ହେଲା କି ନାହିଁ? ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ରଖୁଛି।